ନମସ୍କାର, ଓଡ଼ିଶା ପ୍ରଭା ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଆସନ୍ତୁ ନଜର ପକାଇବା ଏକ ଖବର ଉପରେ। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ପୁଣି ବିଦେଶକୁ ଉଡ଼ିବ ବିମାନ। ପୂର୍ବରୁ ଭୁବନେଶ୍ୱରରୁ କ୍ୱାଲାଲମ୍ପୁର ଓ ବ୍ୟାଙ୍କକକୁ ବିମାନ ଯାଉଥିଲା। ପରେ କୋଭିଡ କଟକଣା ଯୋଗୁଁ କ୍ୱାଲାଲମ୍ପୁରରୁ ବିମାନ ଚଳାଚଳ ବନ୍ଦ ହୋଇଯାଇଥିଲା। ଯାହା ସୂଚନା ମିଳିଛି ଯେ କୋଭିଡ ପରେ ଆଜି ପର୍ଯ୍ୟନ୍ତ ମଧ୍ୟ ଆରମ୍ଭ ହୋଇପାରିନାହିଁ। ତେବେ ରାଜ୍ୟବାସୀଙ୍କ ପାଇଁ ବର୍ତ୍ତମାନ ଖୁସି ଖବର ଆସିଯାଇଛି। ମେ 15 ତାରିଖରୁ ଦୁବାଇକୁ ବିମାନ ଉଡ଼ିବା କାର୍ଯ୍ୟସୂଚୀ ଚୂଡ଼ାନ୍ତ ହୋଇ ଟିକେଟ୍ ବିକ୍ରି ହେଉଛି। ସେଥିପାଇଁ ଇଣ୍ଡିଗୋ ଏୟାରଲାଇନ୍ସ ଏହି ସେବା ଯୋଗାଇବ। ଏହା ବ୍ୟତୀତ ଖୁବ୍ ଶୀଘ୍ର ଭୁବନେଶ୍ୱରରୁ ସିଙ୍ଗାପୁର ଓ ବ୍ୟାଙ୍କକକୁ ଇଣ୍ଡିଗୋ ଏୟାରଲାଇନ୍ସ ବିମାନ ଚଳାଚଳ କରିବାକୁ ଅନୁମତି ଲୋଡ଼ିଛି। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଖୁବ୍ ଶୀଘ୍ର ଉଭୟ ଦେଶକୁ ଭୁବନେଶ୍ୱରରୁ ସିଧାସଳଖ ବିମାନ ଚଳାଚଳ ହୋଇପାରିବ। ଇଣ୍ଡିଗୋର 321 ଓ 320 ଏୟାରବସ୍, ଯାହା 180ରୁ 200 ଯାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ବିମାନ ଯୋଗେ ସେବା ଉପଲବ୍ଧ ହେବ। ସେହିଭଳି ଭୁବନେଶ୍ୱର ବିମାନ ବନ୍ଦରରେ କାର୍ଗୋ ଟର୍ମିନାଲ ନିକଟରେ ଥିବା ପୁରୁଣା ATC ବା ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସେଣ୍ଟର ନୂତନ ସେଣ୍ଟରକୁ ସ୍ଥାନାନ୍ତର ହେବ। ନୂତନ ATC ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ଟେଷ୍ଟିଂ ପରେ ଏହା କାର୍ଯ୍ୟକ୍ଷମ ହେବ ବୋଲି ସୂଚନା ମଧ୍ୟ ମିଳିଛି। ରାଜ୍ୟରେ RCS ଯୋଜନାରେ କଳାହାଣ୍ଡିର ଉତ୍କେଲା ବିମାନ ବନ୍ଦର କାର୍ଯ୍ୟକ୍ଷମ ହୋଇ ଭୁବନେଶ୍ୱରର ଓ ରାଞ୍ଚି ସହିତ ସଂଯୋଗ ମଧ୍ୟ ରହିବ। ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବିମାନ ବନ୍ଦରର ବିକାଶ ପାଇଁ ଅନୁମତି ମିଳିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବିମାନ ବନ୍ଦର ମଧ୍ୟ କାର୍ଯ୍ୟକ୍ଷମ ହେବା ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ବିମାନ ବନ୍ଦରର ନିର୍ଦ୍ଦେଶକ ପ୍ରସନ୍ନ କୁମାର ପ୍ରଧାନ। Bureau report, Odisha Prabhat TV news.